ଏଇ ମ୍ୟାଟର ଇନଭେଷ୍ଟିଗେସନ ଚାଲିଛି। ଆମେ ଆସୁଛୁ ଏଠି ଇନଭେଷ୍ଟିଗେସନକୁ କମ୍ପ୍ଲାଏ କରିବା ପାଇଁ। ତ ତେଣୁକରି ଆମେ ଆମ ଟିମ୍ ଆସିଛନ୍ତି, କମ୍ପ୍ଲାଏ କରିକି ଯାଉଛୁ ଆମେ ଏଠି ଯାହା ବି ତାଙ୍କର ଥିଲା ନୋଟିସ୍ ଥିଲା। ଆପଣ ଜାଣିଛନ୍ତି ଯେଉଁ ଚିଲିକା ମ୍ୟାଟର ଯେଉଁ ନୋଟିସ୍ କରାଯାଇଥିଲା, ମୁଁ ଏଇଠି ଆପଣମାନଙ୍କୁ ବାସ୍ ମାନେ ବ୍ରିଫ୍ରେ ତିନିଟା ପଏଣ୍ଟ କହିବାକୁ ଚାହୁଁଛି। ଆମ ହେଲିକପ୍ଟର କେବେ ବି ଚିଲିକାରେ ଲ୍ୟାଣ୍ଡିଂ କରିନଥିଲା କି ଲୋ ଫ୍ଲାଇଂ କରିନଥିଲା, ନମ୍ବର 1। ନମ୍ବର 2, ଯେଉଁ ଏଫଆଇଆର୍ ଯେଉଁ ଟାଇମ୍ ଦିଆଯାଇଥିଲା ଆଣ୍ଡ ପୋଲିସର ଯେଉଁ ସମ୍ବନ୍ଧରେ ଯେଉଁ ଟାଇମ୍ ଦିଆଯାଇଥିଲା, that was different. And number 3 ହେଉଛି, ଏଇ ଯେଉଁ ଦୁଇଟା ଟାଇମ୍ ଯେଉଁ ଆମକୁ ମିଳିଥିଲା, ସେଇ ଟାଇମ୍ରେ ଆମର ପ୍ରୁଫ୍ ଅଛି ଆମ ହେଲିକପ୍ଟର ଏଇ ଟାଇମ୍ରେ ଅନ୍ୟ ଜାଗାରେ ଥିଲା, ଚିଲିକାରେ ନଥିଲା। ଗୋଟେ, ଆମେ ଲ୍ୟାଣ୍ଡିଂ କରିନଥିଲୁ କି ଲୋ ଫ୍ଲାଇଂ କରିନଥିଲୁ। ସେକେଣ୍ଡ କହିଲି ଆପଣଙ୍କୁ, ଆମର ଯେଉଁ ଟାଇମିଂ ଯେଉଁ ଥିଲା, ଏଫଆଇଆର ଟାଇମିଂ ଯେଉଁ ପ୍ରଥମେ ଥିଲା ଆଉ ଯେଉଁ ପୋଲିସରେ ଯେଉଁ ଆମ ଲେଟର ଯେଉଁ ଟାଇମିଂ ଦିଆଯାଇଥିଲା, that was different timing, ଠିକ୍ ଅଛି। ଏଣ୍ଡ ଥାର୍ଡ ହେଉଛି, ସେଇ ଟାଇମ୍ରେ ଆମର ଅଲଗା ଜାଗାରେ ଥିଲା।
ଆମେ କେସ୍ରେ ଯେଉଁ ମେରାଇନ୍ ଥାନାର, ଅରଗୁରା ମେରାଇନ୍ ଥାନା ଯେଉଁ କେସ୍ ଗୋଟେ ରେଜିଷ୍ଟ୍ରି ହେଇଛି 16/18, ତାର ଇନଭେଷ୍ଟିଗେସନ୍ ପାଇଁ ଯେଉଁମାନେ ସେଥିରେ ଅଛନ୍ତି, ଇନଭଲ୍ଭ ଥିଲେ, ତାଙ୍କୁ ନୋଟିସ୍ କରାହେଇଥିଲା। ତାଙ୍କର ଇମ୍ଫା ଅଥରିଟିକି, ତାଙ୍କର ଏଭିଏସନ୍ ମ୍ୟାନେଜର ସିଏ ଆସିଥିଲେ। ଆସିକି ସିଏ ତାକୁ ତାଙ୍କର ଷ୍ଟେଟମେଣ୍ଟ ଇତ୍ୟାଦି ସବୁ ଦେଲେ। ଦେଇସାରିଲା ପରେ ସିଏ ବର୍ତ୍ତମାନ ତାଙ୍କୁ ଫର୍ଦର ନୋଟିସ୍ କରାହେଇଛି 24 ତାରିଖ ଦିନ ଆପିୟର କରିବା ପାଇଁ।
ସାର୍, କୋଉ କୋଉ ଗ୍ରାଉଣ୍ଡରୁ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, କଣ ରହିଛି?
ସେ କିଏ ଗାଡ଼ି ଚଲେଇଥିଲେ, ଚପର କିଏ ଚଲେଇଥିଲେ, ଆଉ କିଏ କେତେବେଳେ ଟାଇମ୍ ଥିଲା, କେତେବେଳେ ରିଟର୍ଣ୍ଣ କଲେ ଇତ୍ୟାଦି ଏଇ ବାବଦରେ।
ସେ ଇମ୍ଫା ତରଫରୁ ଗୋଟେ ତଥ୍ୟ ଦିଆଯାଇଛି ଆପଣଙ୍କୁ ସାର୍, କଣ ରହିଛି ସେ ତଥ୍ୟରେ? ଇମ୍ଫା ତରଫରୁ ଗୋଟେ ଲିଖିତ ଆକାରରେ ଆପଣଙ୍କୁ ଦିଆଯାଇଛି ତଥ୍ୟ ସାର୍, କଣ ରହିଛି ସେ ତଥ୍ୟ, କଣ ସେମାନେ କହିଛନ୍ତି?
ସେଇଟା ତଦନ୍ତ ଚାଲୁଛି, ସେଗୁଡ଼ା କହିହେବନି।
ଆଉ ସାର୍, ବୈଜୟନ୍ତ ପଣ୍ଡା ଆଉ ତାଙ୍କର ସହଯାତ୍ରୀ ଯୋଉ ହାଜର ହବାର ଥିଲା, ସେ ନେଇ ସାର୍ କେତେ ଦୂର ଆଗେଇଲା? ଆଜି ହାଜର ହବାର ଥିଲା, ଆଜି ଆସିଲେନି।
ହାଜର ହେଇନାହାନ୍ତି। ତେଣୁ ସେମାନେ ତାଙ୍କର ଷ୍ଟାଫ୍ ଯେଉଁମାନେ ଆସିଥିଲେ, ତେଣୁ ତାଙ୍କୁ ଆଉ ଫର୍ଦର ହାଜର କରିବା ପାଇଁ 24 ତାରିଖ ଦିନ ନୋଟିସ୍।